ଆସନ୍ତା 15 ବର୍ଷ ପାଇଁ ଭାରତର ନେକ୍ସଟ୍ ଜେନ୍ ପ୍ରତିରକ୍ଷା ରୋଡମ୍ୟାପ୍। ପରମାଣୁ ଶକ୍ତିରେ ଚାଳିତ ବୁଡ଼ା ଜାହାଜ ସହ ହାଇପରସୋନିକ୍ ମିସାଇଲ୍ ନିର୍ମାଣ ଉପରେ ଫୋକସ୍। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଡିଫେନ୍ସ ରୋଡମ୍ୟାପ୍ରେ ଏଆଇ ଟେକ୍ନୋଲୋଜିର ଉପଯୋଗ ଉପରେ ଗୁରୁତ୍ୱ। ନୂଆଦିଲ୍ଲୀରେ ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ। ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ 81 ଜଣ ଶ୍ରେଷ୍ଠ ଶିକ୍ଷକଙ୍କୁ ସମ୍ମାନଜନକ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଓଡ଼ିଶାର ବସନ୍ତ କୁମାର ରଣା ଓ ତରୁଣ କୁମାର ଦାସ ପୁରସ୍କୃତ। ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁରୁ ଦିବସ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲେଖ୍ୟ। ଡିଜିଟାଲ କ୍ଲାସରୁମ୍ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସତ୍ତ୍ୱେ ଶିକ୍ଷକମାନଙ୍କର ରହିଛି ପ୍ରମୁଖ ଭୂମିକା। ଜାତୀୟ ଶିକ୍ଷାନୀତି ଦ୍ୱାରା ଶିକ୍ଷକମାନଙ୍କର ବଢ଼ିଛି ସୃଜନଶୀଳତା, ବିଦ୍ୟାର୍ଥୀଙ୍କର ହୋଇଛି ବୌଦ୍ଧିକ ବିକାଶ। ଶିକ୍ଷକମାନଙ୍କ ସଶକ୍ତିକରଣ ସହ ଶିକ୍ଷାରେ ସଂସ୍କାର ଆଣିବା ପାଇଁ ନିଆଯାଉଛି ପଦକ୍ଷେପ। ନାରାୟଣପୁର ଓ ଦାନ୍ତେୱାଡ଼ା ସୀମାନ୍ତ ଆବୁଝମାଡ଼ ଜଙ୍ଗଲରେ ବଡ଼ ଅପରେସନ। ଏନକାଉଣ୍ଟରରେ ୬ ନକ୍ସଲ ନିପାତ। ଛତିଶଗଡ଼ରେ ନକ୍ସଲ ବିରୋଧୀ ଅଭିଯାନ ତୀବ୍ର, ଅପରେସନ ଜାରି। ମୃତ୍ୟୁ ସଂଖ୍ୟା ବଢ଼ିବା ସମ୍ଭାବନା। ଅପରେସନ ମନସୁନ ପରେ କିଛି ଦିନ ଧରି ବନ୍ଦ ରହିଥିଲା ନକ୍ସଲ ବିରୋଧୀ ଅଭିଯାନ। ଉତ୍ତର ଭାରତରେ ଜଳ ପ୍ରଳୟ। ଦିଲ୍ଲୀରେ ଯମୁନା ସାଜିଛି କାଳ। ଘର ଦ୍ୱାର, ରାସ୍ତାଘାଟ ସବୁଠି ଜମିଛି ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ହଜାର ହଜାର ସଂଖ୍ୟାରେ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ପଞ୍ଜାବର ଫିରୋଜପୁରରେ ପଶିଲା ବନ୍ୟା ଜଳ। ଜାମ୍ମୁ କାଶ୍ମୀରର ଡୋଡାରେ ବନ୍ୟାରେ ଭାସି ଯାଇଥିବା ପୋଲ ସଜାଡ଼ିଲା ସେନା। ମୋଦି, ପୁଟିନ, ଜିନପିଙ୍ଗଙ୍କ ମେଳି ହଜାଇଲା ଟ୍ରମ୍ପଙ୍କ ବୁଦ୍ଧି। ରୁଷିଆରୁ ତୈଳ ଆମଦାନୀକୁ ନେଇ ଭାରତ ଉପରେ ବଢ଼ାଇଥିଲେ ଟାରିଫ। ଭାରତର ଦୃଢ଼ ଆଭିମୁଖ୍ୟ ପରେ ତୃତୀୟ ପର୍ଯ୍ୟାୟ ଟାରିଫ ଧମକ ଦେଲେ ଟ୍ରମ୍ପ। ମୁହଁତୋଡ଼ ଜବାବ ଦେଲା ବୈଦେଶିକ ମନ୍ତ୍ରାଳୟ। ମହାଶକ୍ତି ଚୀନ ଓ ରୁଷିଆ ସହ ମିଶି ଭାରତର କାଉଣ୍ଟର ପ୍ଲାନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।